ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଭଲ ହଉ। ଆମେ ଆପଣମାନଙ୍କୁ ସୁସ୍ଥ ଦେଖୁ, ଆପଣ ମଧ୍ୟ ଆମର ମଙ୍ଗଳକାଂକ୍ଷୀ। ତେଣୁ ଆଜି ବିଷୟବସ୍ତୁ ହେଲା ନିନ୍ଦିତା ନାୟିକା। ଏଇ ବାଦିପାଲାରେ ଅଂଶଗ୍ରହଣ କରୁଛନ୍ତି ଗାୟକ ଶ୍ରୀଯୁକ୍ତ ସୁନୀଲ କୁମାର ମହାପାତ୍ର।
ନମସ୍କାର ସାର୍।
ନମସ୍କାର। ତାଙ୍କ ସଙ୍ଗରେ ଯୁଝିବାକୁ ଆସୁଛନ୍ତି ଜ୍ଞାନସୁଧା ଶାରଦା ପ୍ରସନ୍ନ ନାୟକ, ବାଙ୍କିର।
ଆଜ୍ଞା ନମସ୍କାର।
ନମସ୍କାର। କେଉଁମାନେ ନିନ୍ଦିତା, କ'ଣ ପାଇଁ ନିନ୍ଦିତା, ସେ ନିନ୍ଦା ଦ୍ୱାରା ସଂସାରର ଅମଙ୍ଗଳ ହେଇଛି ବା କିଛି ମଙ୍ଗଳ ହେଇଛି? ସେମାନେ ନିନ୍ଦା ପାଇଛନ୍ତି, ସଂସାରର କିଛି କ୍ଷତି ହେଇଛି କି? ସେମାନେ ନିନ୍ଦା ଭୋଗ କରିଛନ୍ତି, ସଂସାର ସେଥିରେ କିଛି ଅସୁବିଧାରେ ପଡ଼ିଛି କି? ଏ ସବୁ କଥାକୁ, କାହିଁକିନା ପ୍ରତ୍ୟେକ କଥାର ଭଲ ମନ୍ଦ ଅଛି। ତେଣୁ ନାୟିକା ଯେଉଁମାନେ ନିନ୍ଦିତା ହେଇଛନ୍ତି, ସବୁ କାଳେ ସେମାନେ ନିନ୍ଦିତା ହୁଅନ୍ତୁ ନାହିଁ। ଆମର ଶୁଭ କାମରେ ବାରାଙ୍ଗନା, ଯାହାଙ୍କୁ ଆମେ କହୁଛେ ବାର ନାରୀ, ତାଙ୍କ ଦୁଆର ମୁହଁ ସାମ୍ନାରୁ ମାଟି ଆସୁଛି। କାହିଁକିନା କଥିତ ଅଛି, ଲୋକମାନେ ନିଜର ଧର୍ମକୁ ଦୁଆର ମୁହଁରେ ଥୋଇକି ଭିତରକୁ ଯାଉଛନ୍ତି। ତେଣୁ ସେ ମାଟିଟା ପବିତ୍ର ମାଟି। କିନ୍ତୁ ସେମାନେ ମଧ୍ୟ ପୂର୍ବ କାଳରେ ରାଜାମାନଙ୍କ ପାଇଁ କନ୍ୟା ଜୁଟଉଥିଲେ, ବିବାହ ସଂଗଠିତ କରାଉଥିଲେ। ସେମାନେ ମଧ୍ୟ ଉଚ୍ଚକୋଟୀର ସଙ୍ଗୀତଜ୍ଞ ଥିଲେ, ସେମାନେ ସାହିତ୍ୟ ଚର୍ଚ୍ଚା କରୁଥିଲେ, ପଣ୍ଡିତା ଥିଲେ। ନିନ୍ଦିତା କିନ୍ତୁ କେତେ କ୍ଷେତ୍ରରେ ବନ୍ଦିତା। ତେଣୁ ସେଇଭଳି ଯାହାଙ୍କୁ ଆମେ ଅସୁରୀ କହୁଛେ, କିଏ ସେଇ ଅସୁରୀ? ତାଙ୍କର ଆଚରଣ ହୁଏତ ଅଶୁଦ୍ଧ ହେଇପାରେ, କିନ୍ତୁ ତାଙ୍କର କାର୍ଯ୍ୟରେ ହୁଏତ ସମାଜର ମଙ୍ଗଳ ହେଇପାରେ। ତେଣୁ ସେଇ ସବୁ ଉଦାହରଣ ଦେବେ ବୋଲି ଦୁଇ ଗାୟକ ମୁଁ ଅପେକ୍ଷା କରିଛି। ତେଣୁ ପ୍ରଥମେ ଆରମ୍ଭ କରନ୍ତୁ ଗାୟକ ତତ୍ତ୍ୱଶ୍ରୀ ଶ୍ରୀଯୁକ୍ତ ସୁନୀଲ କୁମାର ମହାପାତ୍ର।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି। ହରି ଓମ୍। ଶ୍ରୀମନ ଶ୍ରୀ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ପରମ ବ୍ରହ୍ମ ସତ୍ୟନାରାୟଣଙ୍କ ପୂର୍ଣ୍ଣ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲା। ବିଶ୍ୱବନ୍ଦ୍ୟା ବାଗବାଦିନୀ ଉତ୍କଳ ଭାରତୀ ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କ ପୂର୍ଣ୍ଣ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲା। ନୀଳାଦ୍ରିନାଥ ଦାରୁ ବ୍ରହ୍ମ ବିଗ୍ରହ ଶ୍ରୀମନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର ହରି ହରି ବୋଲା। ପରିଶେଷରେ ବୋଲରେ ମନ ଆହୁରି ଏକବାର ହରି ହରି ବୋଲା। ଝଙ୍କରେ ତୁ ସଦାବାସୀ ମା ମାଲ ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ମାଲୋ ବାକ୍ୟ ଦେବୀ ନମୋସ୍ତୁତେ। ଅତୁଳିତ ବଲଧାମ ସ୍ୱର୍ଣ୍ଣ ଶୈଳାଭଦେହಂ ତନୁଜବନ କୃଶାନୁ ଜ୍ଞାନୀନାଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣାଂ ମଧୀଶ ପ୍ରଭୁ ରଘୁପତି ବରପୁତ୍ର ଠାକୁରେ ବାତ ଜାତଂ ନମାମି।
ଓଙ୍କାର ମୂର୍ତ୍ତି ରାମ ରାମ, ବ୍ରହ୍ମ ଛାୟା ଜ୍ୟୋତି ରାମ ରାମ, ଭୂ ଭୁବ ସ୍ୱ ରାମ ରାମ, କୈବଲ୍ୟ ମୁକତ ରାମ ରାମ, ମୂଳାଧାରା ଶ୍ରୁତି ରାମ ରାମ, ବିରାଟ ମୂର୍ତ୍ତି ରାମ ରାମ,
ହେ ହେ। ରାମ।
ବିହେଶ।
ଅକାର ଉକାର ମକାର ଅକ୍ଷର, ହିଳିଙ୍ଗ ବୀଜ ତତ୍ତ୍ୱ, ପରମ ଗୁପତ ବ୍ରହ୍ମ ସନାତନ ସଗୁଣ ନିର୍ଗୁଣ ଦେବ ମୂଳାଧାର ବୈକୁଣ୍ଠ ଈଶ୍ୱର
ଆଜ୍ଞା।
ହେ ହେ।
ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ କୋଶଳ କିଶୋର ରାଘବେନ୍ଦ୍ର ସରକାରଙ୍କର ପବିତ୍ର ପଦାଯୁଗଳରେ ଅନ୍ତରର ଗଭୀରତମ ପ୍ରଦେଶରୁ ସର୍ବାଦ ଅନନ୍ତ କୋଟି ପ୍ରଣିପାତ।
ବେଶ ବେଶ। ପ୍ରଣିପାତ।
ପବିତ୍ର ପ୍ରାର୍ଥନା ଚ୍ୟାନେଲର ପବିତ୍ର ଦରବାରରେ ଟିଭି ସାମ୍ନାରେ ଉପବେଶନ କରିଥିବା ସମଗ୍ର ବିଶ୍ୱର ଆବାଳ ବୃଦ୍ଧବନିତା,
ବେଶ ବେଶ।
ଆଚ୍ଛା।
ସର୍ବୋପରି ସମ୍ମୁଖ ଭାଗରେ ଉପବେଶନ କରିଥିବା ମାନ୍ୟବର ଶ୍ରୀଯୁକ୍ତ ରଜତ କର ମହୋଦୟଙ୍କର ଏବଂ ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାଙ୍କର ସର୍ବୋପରି ବିଶ୍ୱର ମଙ୍ଗଳ କରନ୍ତୁ ଭଗବାନ। ବୋଲ ସର୍ବେ ଆନନ୍ଦେ କବା।
ହରି।
ବୋଲେ ନାରୀ ମଙ୍ଗଳରେ ଇଏ ପୁରୁଷ ମଙ୍ଗଳ, ଯେ ନାରୀ ଦୁଃଖେ ଦୁଃଖୀ ନ ରହେ, ଆଉ ନାରୀର ପତନେ ଇଏ ଜଗତ ପତନ, ବିଧାନ ବିଧାତାଙ୍କର। ସମ୍ମାନନୀୟ ପଣ୍ଡିତ ମଣ୍ଡଳୀ,
ମଣ୍ଡଳୀ।
ଯେଉଁ ଜାତି ନାରୀକି ସମ୍ମାନ ଦେଇ ଶିଖିଛି, ଯେଉଁ ସଭ୍ୟତା ନାରୀକି ଉଚ୍ଚ ଆସନରେ ବସେଇଛି, କାଳେ କାଳେ ସେ ଜାତି ସେ ସଭ୍ୟତାର ଉନ୍ନତି ହେଇଛି।
ହେ ହେ। ବେଶ। ଉନ୍ନତି ହେଇଛି।
ଯେଉଁ ଜାତି ନାରୀକି ପଦାନତ କରିଛି, ନାରୀକି ଉଚିତ ଆସନ ଦେଇନାହିଁ,
ଆଚ୍ଛା।
ବେଶ ବେଶ।
ହୀନମନ୍ୟତା କରି ଦେଖିଛି, ସେ ଜାତିର ପତନ ଘଟିଛି, ଘଟିଛି, ଘଟିଛି।
ହେ ହେ। ଏ।
ଏହା ଏ କାଳର କଥା ନୁହେଁ, ଯୁଗେ ଯୁଗେ ପୁରୁଷ କେନ୍ଦ୍ରିକ ସମାଜରେ ନାରୀ ହେଇଛି ଅବହେଳିତା, ନାରୀ ହେଇଛି ଦୁଷ୍ପେଷିତା, ନାରୀ ହେଇଛି ଶୋଷିତା, ଲାଞ୍ଛିତା, ଅପମାନିତା।
ନା ନା। ହେ। ବାବା।
ତେବେ ଆମର ଏ ସନାତନ ଧର୍ମ, ଏ ଅଖଣ୍ଡ ଭାରତ ବର୍ଷର ଯେଉଁ ସନାତନ ଧର୍ମ, ଏ ସନାତନ ଧର୍ମ କିନ୍ତୁ ନାରୀକି ଉଚ୍ଚ ଆସନରେ ବସାଇବା ଶିଖିଛି।
ହେଲା। ହେଲା ହେଲା। ଶିଖିଛି।
କାହିଁକି?
କାହିଁକି?
ଶାସ୍ତ୍ର କହେ ଯତ୍ର ନାର୍ଯ୍ୟାସ୍ତୁ ପୂଜ୍ୟତେ ତତ୍ର ରମନ୍ତି ଦେବତା।
ହେ।
ଯେଉଁଠାରେ ନାରୀକି ପୂଜା କରାଯାଏ ସେଇଠି ଦେବତା ମାନଙ୍କର ଆଶୀର୍ବାଦ ମିଳେ।
ବେଶ ବେଶ।
ପରେ ତତ୍କାଳୀନ ସମାଜରେ
ଆଜ୍ଞା।
ହେ।
ଜଣେ ଦାର୍ଶନିକ ସମାଜର ସ୍ଥିତିକୁ ଅବଲୋକନ କରି, ସେ ଦାର୍ଶନିକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକ ଧାରାରେ ଜଣେ ଦାର୍ଶନିକ ମହର୍ଷି ଏବଂ ଜଣେ ସମାଜ ସଂସ୍କାରକ, ସେ ଆଉ କେହି ନୁହଁ, ସିଏ ହେଉଛନ୍ତି ମହର୍ଷି ବାଲ୍ମୀକି।
ହେ ହେ। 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 ଆଉ। ହେ
ଲେଖିଛନ୍ତି ଆଜ୍ଞା ରାମାୟଣ ମହାଗ୍ରନ୍ଥ।
ହେ ହେ ହେ।
ରାମାୟଣ କହିଲେ ବାଲ୍ମୀକିଙ୍କି ପଚରାଯାଏ, ହେ ମହର୍ଷି, ରାମାୟଣ କ'ଣ?
ମହର୍ଷି, କଣ?
ନା ରାମସ୍ୟ ଅୟନଂ ଇତି ରାମାୟଣ।
ହେ।
ଆଚ୍ଛା।
ରାମଙ୍କର ପଥକୁ ଅନୁଧାବନ କରିବା, ଅନୁସରଣ କରିବା ହେଉଛି ରାମାୟଣ।
ବେଶ ବେଶ।
ଦ୍ୱିତୀୟତଃ ରାମାୟାହା ଅୟନଂ ଇତି ରାମାୟଣ।
ବାହ ବାହ।
ରାମା କହିଲେ ନାରୀ, ନାରୀମାନେ ଯେଉଁ ଗ୍ରନ୍ଥର ପଥ ପ୍ରଦର୍ଶକ ସିଏ ହେଉଛି ରାମାୟଣ।
ହେ ହେ। ବାହ ବାହ।
ତେବେ ବାଲ୍ମୀକି ସମାଜର ଏମିତି କେତେଜଣ ନାରୀମାନଙ୍କୁ ସ୍ଥାନ ଦେଇଛନ୍ତି, ଉଚ୍ଚ ଆସନରେ ବସେଇଛନ୍ତି, ଯାହାଦ୍ୱାରା କି ଏ ରାମାୟଣ ମହାଗ୍ରନ୍ଥ ସୁଧା ସାଗର ସୃଷ୍ଟି ହୋଇଛି। ସାଙ୍ଗରେ ଅଛନ୍ତି ଏ ଓଡ଼ିଶାର ପାଲା ଜଗତରେ ଜଣେ ସୁନାମଧନ୍ୟ ଗାୟକ,
ହଁ ହଁ।
ହେ ହେ ହେ।
ଆମ ବଡ଼ ଭାଇ ଶାରଦା ଭାଇ।
ହଁ ହଁ।
ପାଲା ଜଗତରେ ଭଲ ଖ୍ୟାତି, ଭଲ ସ୍ଥିତି।
ହଁ ହଁ।
ଦେଖି ପାଲାଟା କେମିତି ହେଉଛି, ଫଳେନ ପରିଚୟତେ।
ଆଚ୍ଛା। ହେ ହେ।
କଥାଟାକୁ ଆରମ୍ଭ କରିବା ପୂର୍ବରୁ ପୁଅ ବାଲ୍ମୀକି ପ୍ରଥମେ ଗୋଟିଏ ନାରୀକୁ ଗୁରୁତ୍ୱ ଦେଲେ।
ହଁ।
କିସେ?
ଯଦି ସେ ନାରୀଟି ନଥାନ୍ତା, ରାମାୟଣ ଗ୍ରନ୍ଥ କେବେ ସୃଷ୍ଟି ହେଇନଥାନ୍ତା।
ହେ ହେ।
ନାରୀ ନାରୀ।
ବାହ ବାହ।
ସେ ନାରୀଟି କିଏ ଆଜ୍ଞା?
କିଏ?
ଆଜି ଆପଣମାନଙ୍କ ନିକଟରେ ଏମିତି କିଛି ନାରୀ ଚରିତ୍ରକୁ ମୁଁ ଆପଣମାନଙ୍କ ପାଖରେ ଥୋଇବି।
ଆଚ୍ଛା।
ସେମାନେ କିଏ ନା, they are the undertold and ଇରେସ୍ପେକ୍ଟେଡ ଲେଡିଜ୍ ଅଫ୍ ରାମାୟଣ।
କିଏ ସେ ଦେଖିବା?
ଏ
ସେଇମାନେ ରାମାୟଣର ହେଉଛନ୍ତି ଅକୁହା ନାୟିକା, ଯାହାଙ୍କୁ ସମାଜ କେବେ ସ୍ୱୀକୃତି ଦେଇନି, ଏବେ ବି ଘୃଣା ଦୃଷ୍ଟିରେ ଦେଖେ।
ବାହ ବାହ ବାହ। ନା ନା।
ସେ କିଏ?
ବେଶ ବେଶ।
ଇଏ ପ୍ରଥମ ନାରୀଟି ହେଉଛି ଆଜ୍ଞା ଗୋଟିଏ ବେଶ୍ୟା।
କିଏ? ହେ
ଆଜ୍ଞା, ସମାଜରେ ବେଶ୍ୟାର ସ୍ଥାନ ହେଉଛି ଅତି ଘୃଣୀୟ, ଅତି ନିନ୍ଦନୀୟ।
ହେ ହେ, ଘୃଣ୍ୟ ଘୃଣ୍ୟ। ହଁ।
କବି ମାୟାଧର ମାନସିଂହ, ପାରିକୁଦଗଡ଼ର କବି, ଗୋଟାଏ ପଦ କଲମ କଲେ।
ହେଇ, କଣ କହିଲେ? ଆସୁ।
ବେଶ୍ୟା କାହାକୁ ଭଲ ପାଏ? କହିଲେ ଗଣେଶ ସମାନ ହେଉ ପଣ୍ଡିତ,
ହେଉ ପଣ୍ଡିତ, ଆରେ ଗଣେଶ ସମାନ ହେଉ ପଣ୍ଡିତ, ହେଉ ପଣ୍ଡିତ,
କନ୍ଦର୍ପ ପରି ହେଉ ରୂପବନ୍ତ,
ସେ ରୂପବନ୍ତ, ଆରେ
ଜନ୍ମ ଲଭିଥାଉ ଦ୍ୱିଜ କୂଳରେ,
ଦ୍ୱିଜ କୂଳରେ
ମାତଙ୍ଗକୁ ଜିଣି ଥାଉ ବଳରେ।
ଥାଉ ବଳରେ।
ଏ ପୁଅ, ମାୟାଧର ମାନସିଂହ କହିଲେ, ତମେ ଗଣେଶ ଭଳିଆ ପଣ୍ଡିତ ହୁଅ, କନ୍ଦର୍ପ ଭଳିଆ ଦିବ୍ୟ ତେଜବାନ ହୁଅ, ବ୍ରାହ୍ମଣ କୂଳରେ ଉଚ୍ଚ ବଂଶରେ ଜନ୍ମ ନିଅ, କିନ୍ତୁ କୁଲୁରେ ମାନସିଂହ କହିଲେ ଧନ ନାହିଁ ଯେବେ ମତି ନାହିଁ ବାରାଙ୍ଗନାର ତେବେ।
ହୁଅ ହୁଅ। ହେଲା।
କହିବାର ତାତ୍ପର୍ଯ୍ୟ, ଇଏ ବାରାଙ୍ଗନା ବେଶ୍ୟା ବିଟପି ନାୟିକା, ଇଏ କେବଳ ଧନ ହିଁ ତାର ସର୍ବସ୍ୱ, କେବଳ ଧନକୁ ସେ ଚିହ୍ନେ।
ହେଲା। ହେ ହେ, ବାବା। ହଁ, କିନ୍ତୁ
କିନ୍ତୁ ଆଜି ସମାଜରେ ଏମିତି ଏକ ଚରିତ୍ରକୁ ମୁଁ ଆପଣମାନଙ୍କ ନିକଟରେ ଥୋଇବି, ଯିଏକି ସମାଜର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛି।
ହୋଇ ହେ ହେ ହେ, ଓଡ଼ିଆ କଥା।
ସର୍ବପ୍ରଥମେ ପୁରାଣ ପୃଷ୍ଠାକୁ ଯିବା ପୂର୍ବରୁ ଆପଣମାନଙ୍କୁ ନେଇଯାଉଛି ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟର ରାଜା ହେଉଛନ୍ତି ଆଜ୍ଞା ଲୋମପାଦ।
ହଁ। ହେ, ହଁ
କବି ସମ୍ରାଟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ କଲମ କଲେ।
ହଁ, କଣ କଲମ କଲେ?
ତାଳ ହେଉଛି ଦଶମାତ୍ରା, ଝାମ୍ପ ତାଲ।
ହଁ। ହେ ବାପା, ଆସୁ।
ଗୋଟାଏ ପଦ ଆଣେ କଲେ ବୃଷ୍ଟିହୀନ ଦ୍ୱାଦଶ ରସ ଚମ୍ପାବତୀ,
ଯା ଯା। ବୃଷ୍ଟିହୀନ ଦ୍ୱାଦଶ
ରସ
ଚମ୍ପାବତୀ, ଦୃଷ୍ଟିହୀନ ଦଶ
ବଡ଼ ଖେଦ ଲଭିଲୋମ,
ବଡ଼ ଖେଦଲ ବିଲୋମ,
ଆଉ ପାଦ ନହରପତି
ଦ୍ୱାଦଶ
ଦ୍ୱାଦଶ ରସ।
ଚମ୍ପାବତୀ,
ଭାଇ ଏମିତି ହବ
ଏ
ମୁନାରେ। ଗୋଟିଏ ରାଜ୍ୟ ହଉଛି ଚମ୍ପାବତୀ। ଏ ଚମ୍ପାବତୀ ରାଜ୍ୟରେ ରାଜା ହେଉଛନ୍ତି ଆଜ୍ଞା ଲୋମପାଦ।
ଲୋମପାଦ।
ଲୋମପାଦଙ୍କ ରାଜ୍ୟରେ ଆଜି ପଡ଼ିଛି ବ୍ରହ୍ମ ଅଭିଶାପ।
ବେ
12 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ହେଇଛି ଅନାବୃଷ୍ଟି, ପିଇବା ପାଇଁ ପାଣି ଟୋପାଏ ନାହିଁ, କେଦାରରେ ଶସ୍ୟ ଶ୍ୟାମଳା କରିବା ପାଇଁ ଜଳ ଟୋପାଏ ନାହିଁ।
ନା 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 ନା।
ଲୋକମାନେ ହାର୍ନ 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 ଚିତ୍କାର କରୁଥିଲା ବେଳେ ସେଦିନ ରାଜା ବିଚାର କଲେ, କେମିତି ରାଜ୍ୟରେ ବର୍ଷା ହବ।
ହଁ, କେମିତି?
ଆସିଲା ଗୋଟିଏ ଉପାୟ, ବର୍ଷା ହବ କିନ୍ତୁ କେମିତି ନା ବରଷା କରିବ ଋଷ୍ୟ ଶୃଙ୍ଗ ଆଗମନେ ହୋ,
ଆଗମନେ
ବ୍ରହ୍ମ ଜ୍ଞାନ ପରି ଘେନି ଯୋଗୀନ୍ଦ୍ର ସମାନେ।
ସେ ସମାନେ।
ଋଷ୍ୟ ଶୃଙ୍ଗଙ୍କ ପରି ବ୍ରହ୍ମଚାରୀ ବ୍ରହ୍ମବେତା ଦିବ୍ୟ ପୁରୁଷ, ତାଙ୍କ ପାଦ ଯଦି ଚମ୍ପାବତୀ କଟକରେ ପଡ଼େ ତାହେଲେ ଯାଇ ରାଜ୍ୟରେ ବର୍ଷା ହବ।
ହେ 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 ହେ, ବେଶ ବେଶ।
ତାହେଲେ ଲୋମପାଦଙ୍କୁ ଆଣିବ କିଏ?
ଆଣିବ କିଏ?
ବିଚାର ଚାଲିଛି।
ହଁ ହଁ,
ଲୋମପାଦ ଜଣେ ଯୁବକ, ପ୍ରଚଣ୍ଡ କ୍ରୋଧୀ, ଯଦି ଟିକିଏ ଆଣିବାରେ ଏପଟ ସେପଟ ହୁଏ ଋଷି ଅଭିଶାପ ଦେଇ ଭସ୍ମ କରିଦେବେ।
ବେଶ।
ରାଜା ବିଚାର କଲେ ତାଙ୍କୁ ଆଣିବା ପାଇଁ କ'ଣ ଉପାୟ?
ଉପାୟ କଣ?
ରାଜା ପଞ୍ଚରତ୍ନ ଥାଳି ବୁଲେଇଲେ।
ବୁଲେଇଲେ।
ପଞ୍ଚରତ୍ନ ଥାଳି କହିଲା, ବୁଲାଇ ନିଜ ନବରେ ପଞ୍ଚରତ୍ନ ଥାଳି, ଆଉ ବଜ୍ର ଧରି ଶତମନ୍ୟୁ ପରାଏ ସେ ଝଳି।
ହେ ହେ,
ପଞ୍ଚରତ୍ନ ଥାଳି ବୁଲୁଛି ଚମ୍ପାବତୀ କଟକରେ। ଯୁଆଡ଼େ ଯାଉଛି ଲୋକ ଶୁଣୁଛନ୍ତି, ଦେଖୁଛନ୍ତି, ନୀରବ ରହୁଛନ୍ତି।
ବେଶ ବେଶ।
କେହି ଆଣିବା ପାଇଁ କାହାର ସତ୍ ସାମର୍ଥ୍ୟ ସାହସ ନାହିଁ।
ନା ନା।
ସର୍ବଶେଷରେ ହଠାତ୍ ରାଜାଙ୍କ ରଥ ଆଗରେ ଠିଆ ହେଲା ଗୋଟାଏ ନାୟିକା, ଗୋଟାଏ ନାରୀ।
ହେ।
ରାଜା କହିଲେ, ମା, ରଥ ଆଗରେ କାହିଁକି ଠିଆ ହେଇଛୁ?
କାହିଁକି ଠିଆ ହେଇଛୁ?
ହାତ ଯୋଡ଼ିଦେଲା।
ହଁ ହଁ ହଁ।
କହିଲା, ମହାରାଜ, ଋଷ୍ୟଶୃଙ୍ଗଙ୍କୁ ଆଣିବା ପାଇଁ ଆପଣ ମତେ ସ୍ୱୀକୃତି ଦିଅନ୍ତୁ।
ଆରେ ରେ।
ମୁଁ ଋଷ୍ୟଶୃଙ୍ଗଙ୍କୁ ଆଣିପାରିବି।
ହଁ।
ନା ମା, ତୁ ଋଷ୍ୟଶୃଙ୍ଗଙ୍କୁ ଆଣିପାରିବୁ? ଜାଣିଛୁ ଋଷ୍ୟଶୃଙ୍ଗ କିଏ? ବିଭାଣ୍ଡକଙ୍କର ମାନସ ପୁତ୍ର, ଚତୁର୍ବିଦ୍ୟାରେ ପାରଙ୍ଗମ।
ହେ।
ଋଷ୍ୟଶୃଙ୍ଗ ଯୁବକ ହେଲେ ମଧ୍ୟ ଗୋଟିଏ ହରିଣୀ ଗର୍ଭରୁ ଜନ୍ମ।
ଏ ହେ ହେ।
ଶାସ୍ତ୍ର କହିଛି ଅନେକ ଜାଗାରେ କୁଆଡ଼େ ତାଙ୍କର ଚାରିଟା ଶିଙ୍ଗ।
ଆରେ ରେ ରେ।
ଯୁବକ ଦେହ, ମୁଣ୍ଡ ଉପରେ ଚାରିଟା ସିଂହ, ଚତୁର୍ବର୍ଣ୍ଣ ଚତୁର୍ଶୃଙ୍ଗ ଋଷ୍ୟଶୃଙ୍ଗ ବିଧୀୟତେ। ତେବେ ଏଭଳି ଗୋଟିଏ ଦିବ୍ୟ ପୁରୁଷ କଣ ଜନ୍ମ ହବା ଆଜ୍ଞା ସମ୍ଭବ?
ସମ୍ଭବ କେଦୁରୁ?
ସେ ଚାରିଟା ସିଂହ କଣ?
କଣ?
ସେଇ ଚାରିଟା ସିଂହ କଣ? ଇଏ ପଛ ପାଳିରେ ଭାଇ ଆସି ଟିକେ ବୁଝାଇ ଦେବଟି ଭଲେ, ତେବେ ଯାଇ ସିନା ଋଷ୍ୟଶୃଙ୍ଗ କଥା ଆଲୋଚନା କରିବା ଭଲେ। ଭାଇଙ୍କ ପାଇଁ ପ୍ରଶ୍ନ ରହିଲା, ଋଷ୍ୟଶୃଙ୍ଗଙ୍କ କପାଳରେ ଯେଉଁ ଚାରିଟା ସିଂହ, ସେ ଚାରିଟା ସିଂହ କଣ?
ବେଶ ବେଶ।
ସେ ଚାରିଟା ସିଂହ କାହାକୁ କହନ୍ତି? ଇଏ କାହାର ପ୍ରତୀକ? ନା ବାସ୍ତବରେ ଗୋଟେ ମଣିଷ ମୁଣ୍ଡରେ ଚାରିଟା ସିଂହ ଥାଏ। ଦେଖିବା କଥାଟା ଆଗକୁ ଯାଉ। ଆଗରେ ଠିଆ ହେଇ ପଡ଼ିଛି ଗୋଟିଏ ବେଶ୍ୟା।
ବେ।
ସିଏ କିଏ?
କିଏ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ କଲମ କଲେ ଆଜ୍ଞା, ବୈଦେହୀ ବିଳାସ ବ ଆଦ୍ୟାନୁପ୍ରାସରେ।
ବାସ୍, ଆସୁ ଆସୁ ଆସୁ। ଦେଖିବା।
କଣ କହିଲେ କିରେ?
କଣ?
କହିଲେ, ବେଶ୍ୟା ସାର ଜରତା ତା ରତା ହୋଇ ନେଲା।
ହରେ ରତା ହୋଇ ଭଲା ରତା ହୋଇ ନେଲା।
ନେଲା। ବନୁଆ ଜନ୍ମ ତପସ୍ୱୀ ଆଣିବି ବୋଇଲା। କହିଲା, ମହାରାଜ, ମତେ ସ୍ୱୀକୃତି ମିଳୁ, ମୁଁ ଆଣିବି।
ମୁଁ ଆଣିବି।
ନା ମା, ପାରିବୁନି।
ହଁ।
ନା ଆଜ୍ଞା, ପାରିବି।
ପାରିବି ପାରିବି।
କାହିଁକି?
କାହିଁକି?
ଯଦି ମୁଁ ଋଷ୍ୟଶୃଙ୍ଗଙ୍କୁ ଆଣିବା ପାଇଁ ଯାଏ, ତାହେଲେ ରାଜ୍ୟ ପାଇଁ ଦିଟା ଲାଭ।
ଦିଟା ଲାଭ କଣ କଣ?
ଦିଟା ଲାଭ।
ହେଲା।
କଣ?
କଣ?
ନା ପ୍ରଥମତଃ ଯଦି ଋଷ୍ୟଶୃଙ୍ଗଙ୍କୁ ଆଣିବାରେ ମୁଁ ସଫଳ ହେଲି,
ହେଲି,
ତେବେ ମୋ ରାଜ୍ୟରେ ବୃଷ୍ଟି ହବ, କୋଟି କୋଟି ଜୀବମାନେ ସେ ବୃଷ୍ଟି ଜଳରେ ଉପକୃତ ହେବେ, ମୋ ରାଜ୍ୟର ମଙ୍ଗଳ ହବ।
ହେ ହେ। ବେଶ।
ଲୋକମାନେ ଅନ୍ତତଃ କହିବେ ତ ଜରତା କେହି ଜଣେ ନାରୀ, ଯାହା ଯୋଗୁ ରାଜ୍ୟ ଶସ୍ୟ ଶ୍ୟାମଳା ହେଇପାରିଲା।
ବାह ବାହ।
ୟାଠାରୁ ବଡ କଥା ତ୍ୟାଗ ଆଉ ଜଗତରେ କଣ ଥାଇପାରେ?
ନା ନା ନା।
ଦ୍ୱିତୀୟତଃ ଯଦି ମୁଁ ଆଣିବାରେ ବିଫଳ ହୁଏ, ତଥାପି ମଧ୍ୟ ମୋ ଦେଶର ଲାଭ।
ଲାଭ କଣ? କଣ ଲାଭ?
କଣ ଲାଭ?
କଣ?
ମୁଁ ଏମିତି ଗୋଟିଏ ନାୟିକା, ମୁଁ ଏମିତି ଗୋଟାଏ ନାରୀ, ଯିଏ ହଉଛି ସମାଜର ଗୋଟିଏ ଘୃଣ୍ୟ ସମ୍ପ୍ରଦାୟର।
ବେଶ ବେଶ। ହେ। ବାହ ବାହ ବାହ।
କେତେ କେତେ ପରିବାରଙ୍କୁ ମୁଁ ନଷ୍ଟ କରିଛି, କେତେ କେତେ ଯୁବକମାନଙ୍କର ମନକୁ ମୁଁ ଉଦ୍ଭ୍ରାନ୍ତ କରିଛି, ମୋରି ଯୋଗୁଁ କେତେ କେତେ ସଂସାର ନଷ୍ଟ ହେଇଯାଇଛି। ତେବେ ଯଦି ମୁଁ ଚାଲିଯାଏ, ମରିଯାଏ, ହଜିଯାଏ, ତାହେଲେ ମୋ ରାଜ୍ୟର ଲୋକମାନେ, ପ୍ରଜାମାନେ କହିବେ ଇଏଟା ଗଲା ଭଲ ହେଲା।
ତେବେ? ବେଶ ବେଶ। ବେଶ।
ପରେ ଦେଖ କେତେ ତ୍ୟାଗପୂତ ଜୀବନ। ଜରତା କହୁଛି, ପୁଅ, ଭାଗବତ କଥା କହିନାହାନ୍ତି କି?
କଣ କହିଲେ?
ଭାଗବତ କହିଛନ୍ତି ନା, କହିଲା, ଧନ୍ୟ ଜୀବନ ଏ ଜଗତେ ଇଏ ଯେ ପ୍ରାଣ ଧରେ ପ୍ରାଣୀ ହିତେ।
ଆଜ ପ୍ରାଣ।
ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ତାହାରି ଜୀବନ ଆଜ୍ଞା ଧନ୍ୟ।
ଧନ୍ୟ।
ବିଚାର କରନ୍ତୁ ଆଜ୍ଞା, ସମାଜରେ ବେଶ୍ୟା ବିଟପି ଏମିତି ଗୋଟିଏ ଚରିତ୍ର। ଶାସ୍ତ୍ର କହେ, ଅନେକ ପଣ୍ଡିତମାନେ କହନ୍ତି, they are the immoral guardians of each and every respectable families. ସେମାନେ ହେଉଛନ୍ତି ଏ ସମାଜର ଜଣେ ଅବୈଧାନିକ ମୁରବୀ, ଯାହା ପାଇଁ ଉଚ୍ଚ କୂଳର ଉଚ୍ଚ ବଂଶର ସ୍ତ୍ରୀ ଲୋକମାନଙ୍କର ମାନ ମର୍ଯ୍ୟାଦା ଇଜ୍ଜତ ସମ୍ମାନ ରକ୍ଷା କରାଯାଇପାରେ।
ହେ ହେ।
ଏ ସମାଜର କାମୁକମାନଙ୍କର ଦୃଷ୍ଟିକୁ ନିଜ ଆଡ଼କୁ ଆକର୍ଷିତ କରି ସମାଜର ନାରୀମାନଙ୍କୁ ସୁରକ୍ଷା ଦେବାର ପ୍ରମୁଖ ଭୂମିକା ଗ୍ରହଣ କରେ ଗୋଟାଏ ବେଶ୍ୟା। ନିଜେ ପଛେ କାମନାର ନିଆଁରେ ତିଳ ତିଳ ହେଇ ଜଳିଯାଏ, କିନ୍ତୁ ସମାଜ ପାଇଁ ତାର ଅବଦାନ ଯଥେଷ୍ଟ ଅଧିକ।
ଯଥେଷ୍ଟ।
ହାତ ଯୋଡ଼ିଦେଲା ଜରତା, କହିଲା, ମହାରାଜ, ମୁଁ ଆଣିପାରିବି। ପରେ ଜରତା ଗଲା, କେମିତି ଗଲା, କେମିତି ଆଣିଲା, ସେ କଥା ବର୍ଣ୍ଣନା କରିବା ପାଇଁ ଆଉ ସମୟ ନାହିଁ।
ନା ନା ନା।
ପ୍ରସଙ୍ଗଟି କ'ଣ ନା, ଯଦି ଜରତା ଯାଇନଥାନ୍ତା ତାହେଲେ ଋଷ୍ୟଶୃଙ୍ଗ କ'ଣ ଆସିଥାନ୍ତେ?
ନା।
ଋଷ୍ୟଶୃଙ୍ଗ ଆସିଲେ, ଶାନ୍ତା କନ୍ୟାକୁ ବିବାହ କଲେ, ଚମ୍ପାବତୀରେ ବର୍ଷା ହେଲା, ରାଜା ଦଶରଥଙ୍କର ପୁତ୍ରେଷ୍ଟି ଯଜ୍ଞ କଲେ। ପୁତ୍ରେଷ୍ଟି ଯଜ୍ଞରୁ ବାହାରିଲା ଯେଉଁ ଚରୁ, ସେ ଚରୁକୁ ରାଣୀମାନେ ସେବନ କଲେ। ରାଣୀମାନଙ୍କ ଗର୍ଭରୁ ଇଏ ତିନି ରାଣୀ ଗର୍ଭୁ ଏବେ ଚାରି ପୁତ୍ର ଜନ୍ମ। ନାମ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆଜ୍ଞା, ବିଚାର କଲେ, ଯଦି ଗୋଟିଏ ନାରୀର ଅବଦାନ ରହିନଥାନ୍ତା ତାହେଲେ କ'ଣ ଦଶରଥଙ୍କ ପୁତ୍ରେଷ୍ଟି ଯଜ୍ଞ ହେଇପାରିଥାନ୍ତା?
ନା, ନା।
ନା ରାମଙ୍କ ଭଳିଆ ପୁଅ ଜନ୍ମ ହେଇଥାନ୍ତେ, ନା ରାମାୟଣର ସୃଷ୍ଟି ହେଇପାରିଥାନ୍ତା। ତେଣୁ ରାମାୟଣର ସୃଷ୍ଟି ପଛରେ ଜଣେ ନାୟିକା, ସମାଜର ଘୃଣ୍ୟ ନାୟିକା, ଦଳିତ ନାୟିକା, ନିଷ୍ପେଷିତା ନାୟିକା, ତାର ଅବଦାନ ରହିଛି। ତେଣୁ ପୁଅରେ, ଏ ସମାଜରେ ମାତୃଜାତି ହେଉଛି ମହାନ, ଯିଏ କାଳେ କାଳେ ଯୁଗେ ଯୁଗେ ସବୁ ସମୟରେ ଅନ୍ୟର ହିତ ଚିନ୍ତା କରେ। ନ ଅରି ଇତି ନାରୀ। ହେଁ ପୁଅରେ, ସମୟ ଡାକରା ଦେଲାଣି। ଦ୍ୱିତୀୟ ପାଳି ପାଇଁ ଭାଇଙ୍କ ପାଇଁ ପ୍ରଶ୍ନ ଅଛି, ଦେଖିବା ପାଳିଟା କେମିତି ଯାଉଛି, ପ୍ରଶ୍ନ କ'ଣ ଉତ୍ତର ହଉଛି। ହେଁ, କହିଲେ ଶୁଣିବାକୁ ଦୁଃଖ ମୋର କାନ ତ କଲ ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଚକା।
ସେଇ ନିନ୍ଦିତା ନାରୀ, ତାର ଭୂମିକା ମହତ୍ୱପୂର୍ଣ୍ଣ, ମହିମା ମଣ୍ଡିତା। ଇଏ ହେଉଛି, ମୁଁ ତ ସେଇ କଥା କହେ, କୌଣସି ଲୋକକୁ ଘୃଣା କର ନାହିଁ। ଯାହା ମୋର ଗୁରୁଦେବ ଠାକୁର ଅନୁକୂଳ ଚନ୍ଦ୍ର ଅତି ସରଳ ଭାଷାରେ ଲେଖିଦେଇଥିଲେ, ପାପକୁ ଘୃଣା କର, ପାପିକି ନୁହେଁ। ଯେ ପାପ କରେଇଥିଲା ହୁଏତ ଜରତା, ହୁଏତ କିଛି ଘର ଭାଙ୍ଗି ଥାଇପାରେ, ଭାଙ୍ଗିଛି, ସିଏ କ'ଣ ଏକାକେ ଦୋଷୀ? ସେ ଯାଉ, କିନ୍ତୁ ସେଇ ଜରତାକୁ ଅସ୍ତ୍ର କରି ଆସିଲେ ଯେଉଁ ଋଷି ଋଷ୍ୟଶୃଙ୍ଗ, ତାରି ମାଧ୍ୟମରେ ଆସିଲେ ପ୍ରଭୁ ଶ୍ରୀରାମ। କ'ଣ ଛୋଟିଆ କଥା? ତେଣୁ ଆମର ଦୁଇ ଗାୟକକୁ ମୁଁ ପୁଣି ସାଧୁବାଦ ଦେବି, ଯେମିତି 22 ପାହାଚରେ ଅନ୍ୟ ଦୁଇ ଗାୟକଙ୍କୁ ଦେଇଥିଲି, ତେଣୁ ଏଠି ମଧ୍ୟ ସାଧୁବାଦ ଦେବି ଯେ ଗୋଟେ ଜିନିଷ ତିଆରି କରି ସେମାନେ ପାଲାଟାକୁ କଲେ। କାହାଣୀ ପୁରାପୁରି ନହେଲେ ମଧ୍ୟ ଗୋଟେ କାହାଣୀ ତିଆରି କରିଛନ୍ତି। ଅଧିକା କହୁନାହିଁ। ସାଧୁବାଦ। ଆମର ଗାୟକ ଶ୍ରୀ ସୁନୀଲ କୁମାର ମହାପାତ୍ର ଜରତା ଉପାଖ୍ୟାନ କହିଲେ। ଆହୁରି ବହୁତ ନିନ୍ଦିତା ଅଛନ୍ତି, ଦେଖିବା ସେ ନିନ୍ଦିତା ମାନେ କିପରି ବନ୍ଦିତା ହେଉଛନ୍ତି। ଆପଣ ଆସନ ଗ୍ରହଣ କରନ୍ତୁ। ଅନ୍ୟ ବନ୍ଦିତା ଏବଂ ନିନ୍ଦିତା ଦୁଇ କଥା ହେବା ପାଇଁ, ନାୟିକାଙ୍କ କଥା କହିବା ପାଇଁ ଆସନ୍ତୁ। ପୂର୍ବରୁ ଆମର ଯେ କି ଶ୍ରୀ ସୁନୀଲ କୁମାର ମହାପାତ୍ର ସେ ତ ଯାଇଥିଲେ, ତାଙ୍କର ସମ୍ପ୍ରଦାୟ, ତାଙ୍କର ଯେ ବାଦକ ଶ୍ରୀଯୁକ୍ତ ହୋତା ଆଉ ଅନ୍ୟମାନେ, ଏମାନେ ସବୁ ତାଙ୍କର କାର୍ଯ୍ୟ ପରିଦର୍ଶନ କରି ଯାଇଛନ୍ତି। ବର୍ତ୍ତମାନ ଆସୁଛନ୍ତି ଯେଉଁ ସମ୍ପ୍ରଦାୟ, ତାଙ୍କୁ ମଧ୍ୟ ମୁଁ କହିବି ଯେ ସେମାନେ ମଧ୍ୟ ସୁନ୍ଦର ଭାବରେ ଏଇ ନିନ୍ଦିତା ନାୟିକା ଯେଉଁମାନେ ରାମାୟଣରେ ନିନ୍ଦିତା ହେଇଛନ୍ତି, ତାଙ୍କ ଦ୍ୱାରା କିଭଳି ଭାବରେ ସମାଜର ହିତ ସାଧନ ହେଇଛି, ତାଙ୍କୁ ଆଣି ମଞ୍ଚ ଉପରେ ଠିଆ କରାନ୍ତୁ।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ଅପରମ ପ୍ରେମମୟ ଆନନ୍ଦକନ୍ଦ ବିଶ୍ୱବ୍ୟାପକ ସଚ୍ଚିଦାନନ୍ଦ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମ।
ଆଜ୍ଞା। ରାମ।
ଇଏ ପ୍ରାର୍ଥନା ଚ୍ୟାନେଲ ପ୍ରାୟୋଜିତ ବାଦିପାଲା ମଞ୍ଚ କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତାମାନଙ୍କର, ଇଏ ବାଦିପାଲା ମଞ୍ଚକୁ ଉପଭୋଗ କରୁଥିବା ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କର ତଥା ସର୍ବୋପରି ଓଡ଼ିଶାର ବାଗ୍ମୀ ପ୍ରଚଣ୍ଡ ପ୍ରତିଭା ଭଞ୍ଜ ସାହିତ୍ୟ ପ୍ରେମୀ ଡକ୍ଟର ରଜତ କର ମହୋଦୟଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ସର୍ବବିଧ ମଙ୍ଗଳ କରନ୍ତୁ।
ଆଜ୍ଞା। ହଁ ହଁ, ବେଶ। ହଁ ହଁ,
ସର୍ବେ ବୋଲ ଆନନ୍ଦ ଏକ ବାର।
ବାର ହରି ବୋଲ।
ସାହୁ ବାବୁ, ଆଜି ବାଦିପାଲା ମଞ୍ଚର ଶୀର୍ଷକ ବା ବିଷୟବସ୍ତୁ ନିନ୍ଦିତା ନାୟିକା।
ଆଜ୍ଞା। ଆଜ୍ଞା। ନାୟିକା।
ଆଉ ଆମ ସହିତ ପ୍ରତିଦ୍ୱନ୍ଦିତା ଭାବରେ ଅଛନ୍ତି ଆମର ଶ୍ରଦ୍ଧେୟ ସାନ ଭାଇ ସୁନୀଲ ମହାପାତ୍ର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସୁନୀଲ ବାବୁ, ଯାହା ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ନିକଟରେ ସେ ପରିବେଷଣ କଲେ ଜରତା ଉପାଖ୍ୟାନ ବା ଜରତା ବେଶିଆ କଥା।
ଆଜ୍ଞା। ବେଶ। ଆଜ୍ଞା ଆଜ୍ଞା।
କିନ୍ତୁ ସେଥିରୁ ଗୋଟାଏ କଥା ମୁଁ କାହିଁ ସ୍ପଷ୍ଟ ଜାଣିପାରିଲିନି।
କଣ?
ଗୋଟେ ବେଶିଆ, ସେ ପୁଣି ଏତେ ବଡ଼ ବାବାଜୀ, ବ୍ରହ୍ମଜ୍ଞାନୀ, ବ୍ରହ୍ମଦର୍ଶୀ, ବ୍ରହ୍ମବେତା, ଇଏ ଋଷ୍ୟଶୃଙ୍ଗକୁ ସିଏ କାମନା ବାସନା ଜାଗ୍ରତ କରାଇ ନେଇ ଆସିଲା।
ବେଶ। ଆଜ୍ଞା ଆଜ୍ଞା।
ସେ ବ୍ରହ୍ମଜ୍ଞାନୀ, ବ୍ରହ୍ମର୍ଷି, ବ୍ରହ୍ମବେତା, ଋଷ୍ୟଶୃଙ୍ଗ ଋଷି, ସିଏ ଗୋଟେ ବେଶ୍ୟାସକ୍ତ ହେଇପାରିଲେ?
ଆଜ୍ଞା। ବେଶ, ବେଶ।
ଏଇଟା କାହିଁ ସ୍ପଷ୍ଟ ହେଇପାରିଲାନି।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା।
କଣ ଆଜ୍ଞା?
ଜଣେ ବେଶ୍ୟାସକ୍ତ ବାବାଜୀ, ଇଏ ବାବାଜୀ କି ଦଶରଥ ରାଜା, ଲୋମପାଦ ଋଷି ଦୁହିଁଙ୍କ ମତରେ ଇଏ ତାଙ୍କ କନ୍ୟା ଶାନ୍ତାକୁ ବିବାହ ଦେଲେ।
ବାବାଜୀ। ବେଶ। ଦେଲେ।
ଜଣେ ବେଶ୍ୟାସକ୍ତ ବାବାଜୀ କି ତାଙ୍କ ଝିଅକୁ ଦାନ କଲେ କେମିତି?
ଆଜ୍ଞା।
ତା ପଛରେ ରହସ୍ୟ କଣ ଅଛି, ସେଇଟା ସ୍ପଷ୍ଟ ହେଇପାରିଲାନି।
ନାଇଁ ନାଇଁ।
ହଁ, ହଉ, ଦେଖିବା ପରେ।
ହଉ। ବେଳ ଆସୁ।
ଆଜି ଆମେ ନିନ୍ଦିତା ନାୟିକା, ରାମାୟଣ ପୃଷ୍ଠାରେ ଜଣେ ନିନ୍ଦିତା ନାୟିକା କଥା ଆଲୋଚନା କରିବା।
ଆଜ୍ଞା।
ଇଏ ନିନ୍ଦିତା ନାୟିକା କିଏ?
କିଏ?
ଏ ତ ଅନେକ ନିନ୍ଦିତା ନାୟିକା ଅଛନ୍ତି।
ଆଜ୍ଞା।
ଆଜି ଆମେ ଜଣେ ନିନ୍ଦିତା ନାୟିକା କଥା ଆଲୋଚନା କରିବା, କେମିତି ଇଏ ସମାଜର ମଙ୍ଗଳ ପାଇଁ ସେ ନିନ୍ଦିତା ହେଇଛି।
ବେଶ।
ସେ ନାରୀ କିଏ?
କିଏ?
ବିଷୟବସ୍ତୁଟି ଗାଇବା ପୂର୍ବରୁ, କହିବା ପୂର୍ବରୁ ପରେ ରାଘବ ବିଳାସ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପଦିଏ ଛାନ୍ଦ ମନେ ପଡେ।
ହଁ ହଁ ଆଜ୍ଞା। ହଁ, ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ବାବୁ, ସେ ଛାନ୍ଦ କଣ?
ହଁ। କଣ?
କହିଲେ, ରାମ ରାମାନୁଜ ଘେନିଣ ମୁନି, ରାମ ରାମାନୁଜ ବିପିନେ ଗମନ କରୁ ତକ୍ଷଣି, ମାର୍ଗଣେ ମାର୍ଗଣ ଧର ଚଳନ୍ତି, ମାର୍ଗଣେ ମାର୍ଗଣ ଅଗ୍ରେ ଗାଧି ଯଶରଣୀ ଦେଖାନ୍ତି ସେ ନିଘଞ୍ଚ ତରୁଲ ତିକା ହେ, ଆରେ ନିଘଞ୍ଚ ତରୁଲ ଆଉ ସରଣୀ ତରଣୀ ବିଗତେ ଅଦୃଶ୍ୟ, ଆରେ
ସରଣୀ ତରଣୀ ବିଗତେ
ଆରେ ଦିବସ ଦଶରା ତ୍ରିକା ହେ, ଆରେ ଦିବସ ଦଶରା ତ୍ରିକା। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ରାଘବ ବିଳାସ କାବ୍ୟରେ ପ୍ରମାଣ ଦେଲେ।
ଆଜ୍ଞା। ହଁ ହଁ ହଁ।
କହିଲେ, ରାମ ରାମାନୁଜ ଘେନିଣ ମୁନି।
ମୁନି।
ରାମ ତାଙ୍କର ରାମାନୁଜ ଯେ କି ଲକ୍ଷ୍ମଣ, ଲକ୍ଷ୍ମଣ ରାମ ଲକ୍ଷ୍ମଣକୁ ସଙ୍ଗରେ ଧରି ବିଶ୍ୱାମିତ୍ର ମୁନି ଆଜି ନିଘଞ୍ଚ ଅରଣ୍ୟ ଭିତରେ ଯାଉଛନ୍ତି।
ଧରି। ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ବିପିନେ ଗମନ କରୁ ତକ୍ଷଣୀ।
ବେଶ।
ପରେ ମାର୍ଗଣେ ମାର୍ଗଣ ଧର ଚଳନ୍ତି।
ଆଜ୍ଞା।
ମାର୍ଗଣେ ବୋଲେ ବାଟରେ ବା ପଥରେ, ମାର୍ଗଣ ଧର ଧନୁର୍ଶର ଧାରୀ ବା ଧନୁର୍ଧାରୀ ରାମଚନ୍ଦ୍ର ଯାଉଛନ୍ତି।
ଆଜ୍ଞା। ହଁ। ବେଶ।
ଏ ଏ ପୁଅ, ନିଘଞ୍ଚ ତରୁ ଲତିକା, ଘଞ୍ଚ ଜଙ୍ଗଲ ଭିତରେ ଏମାନେ ଯାଉଛନ୍ତି।
ଆଜ୍ଞା। ଆଜ୍ଞା। ବେଶ। ଆଜ୍ଞା।
ସରଣୀ ତରଣୀ ବିଗତ ଅଦୃଶ୍ୟ।
ହଁ, ହଁ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସାହିତ୍ୟ ଇଏ।
ବେଶ।
ସରଣୀ ତରଣୀ, ସରଣୀ ବୋଲେ ପଥ, ତରଣୀ ବୋଲେ ସୂର୍ଯ୍ୟ।
ତରଣୀ। ହଁ।
ଇଏ ଯେମିତି ଜଙ୍ଗଲ ପଥଟା ବା ଯୋଉ ଜଙ୍ଗଲ ପଥରେ ଏମାନେ ଯାଉଛନ୍ତି, ସେଠି ସୂର୍ଯ୍ୟଙ୍କର କିରଣ ସେ ଜଙ୍ଗଲ ଭିତରେ ପଡି ପାରୁନାହିଁ।
ବେଶ। ଆଜ୍ଞା। ଆଜ୍ଞା।
ଏମିତି ଘଞ୍ଚ ଜଙ୍ଗଲ ହେଇଛି, ସୂର୍ଯ୍ୟଙ୍କର କିରଣ ସେଠି ପଡୁନି।
ବେଶ। ଆଚ୍ଛା।
ଦିବସ ଦଶ ରାତ୍ରିକା, ଦିବସ ବୋଲେ ଦିନ, ଦଶ ରାତ୍ରିକା ବୋଲେ ଅମାବାସ୍ୟା, ଅମାବାସ୍ୟା ଭଳି ଇଏ ଘଞ୍ଚ ଜଙ୍ଗଲଟା ଅନ୍ଧକାର ହେଇଛି।
ରାତ୍ରିକା। ହଁ। ବେଶ। ହଁ। ବେଶ।
ଇଏ କଥା ଯଦୁମଣି ମହାପାତ୍ର କହିଲେ।
ଆଜ୍ଞା।
ପରେ ଗଲା ରାଘବ ବିଳାସ, ପଦେ ଆସୁ ବୈଦେହୀଶ ବିଳାସ, କବିତ୍ୱ ଜଗତର ଉଜ୍ଜଳତମ ତାରକା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ପଦେ କହିଲେ।
ହଁ। ହଁ। ଆଜ୍ଞା। ଭଞ୍ଜ। କଣ କହିଲେ?
କଣ କହିଲେ? କହିଲେ, ବିରୋଚନ କର ପଶଇ ନାହିଁ,
ବିରୋଚନ କର ପଶଇ ନାହିଁ,
ବିଭାବରୀ ସ୍ଥାନ ସର୍ବଦା ସେହି।
ବିଭାବରୀ ସ୍ଥାନ ସର୍ବଦା ସେହି।
ବିରୋଚନ ବୋଲେ ସୂର୍ଯ୍ୟ, କର ବୋଲେ କିରଣ, ସୂର୍ଯ୍ୟଙ୍କର କିରଣ ଆଜ୍ଞା ଭୂମିରେ ପଡୁନି।
ଆଜ୍ଞା। ହଁ, ହଁ। ପଡେନା।
ବିଭାବରୀ ସ୍ଥାନ ସର୍ବଦା ସେଇ, ବିଭାବରୀ ବୋଲେ ରାତ୍ରି, ରାତ୍ରି ଭଳି ଅନ୍ଧକାର ସେ ଜଙ୍ଗଲଟା ହେଇଛି।
ହଁ, ହଁ।
କହିଲା, ବାଚକ ଏ ଘେନି ପେଚକ ପନ୍ତି,
ବାଚକ ଏ ଘେନି ପେଚକ ପନ୍ଥୀ,
ବିଲୋଚନ ନୁହେଁ ମେଚକ ଦ୍ୟୁତି।
ବିଲୋଚନ ନୁହେଁ ମେଚକ ଦ୍ୟୁତି।
ସେ ଜଙ୍ଗଲଟା ତ ଅନ୍ଧାରିଆ ହେଇଛି ନା, ତେଣୁ ସେ ଜଙ୍ଗଲ ଭିତରେ ପେଚା ଗୁଡାକ ଦିନ ରାତି ଜାଣିପାରୁନାହାନ୍ତି, ଅହର୍ନିଶି ଦିନ ରାତି ସେ ରାବ କରୁଛନ୍ତି।
ଆଜ୍ଞା। ହଁ।
ବିଲୋଚନ ନୁହେଁ ମେଚକ ଦ୍ୟୁତି।
ହଁ ହଁ ଆଜ୍ଞା।
ମେଚକ ବୋଲେ ଶ୍ୟାମଳ ବର୍ଣ୍ଣ, ଶ୍ୟାମଳ ବର୍ଣ୍ଣ ବା କଳା ରଙ୍ଗର ଜିନିଷ ତା ଭିତରେ କିଛି ଦେଖାଯାଉନି।
ହଁ ହଁ
ତେଣୁ ଜନ୍ତୁମାନଙ୍କର ଶବ୍ଦରୁ ଜାଣିପାରିବେ ଇଏ ପେଚା କି ଅନ୍ୟ କୌଣସି ପକ୍ଷୀ ରାବ କରୁଛି, ତାଙ୍କର ଶବ୍ଦରୁ କେବଳ ବୁଝି ହବ, କିନ୍ତୁ ଦେଖିବାକୁ ପାଇବନି।
ହଁ ଆଜ୍ଞା। ହଁ ବେଶ।
କହିଲେ ବିହାର ସ୍ୱଚ୍ଛ କର ଇ ଗଣ୍ଡକ,
ଅବିହାର ସ୍ୱଚ୍ଛ କରଇ ଦଣ୍ଡକ
ବଲ୍ମୀକ ବିଦାରୁଛନ୍ତି ଭଲୁକ।
ବୋଲି।
ବିହାର ସ୍ୱଚ୍ଛ କର ଏଇ ଗଣ୍ଡକ, ଗଣ୍ଡା ଗୁଡାକ ବିହାର କରୁଛନ୍ତି, ବଲ୍ମୀକ ବିଦାରୁଛନ୍ତି ଭଲ୍ଲୁକ।
ଆଜ୍ଞା। ହଁ ହଁ
ଭାଲୁ ମାନେ ବଲ୍ମୀକ ବୋଲି ଉଇ ହୁଙ୍କା, ଏ ଉଇ ହୁଙ୍କାକୁ ଭାଙ୍ଗି ସେଥିରୁ ଉଇ ସବୁ ଖାଉଛନ୍ତି।
ଆଜ୍ଞା। ହଁ ଖାଉଛୁ।
ଏଇଭଳି ଘଞ୍ଚ ଜଙ୍ଗଲର ଦୃଶ୍ୟ।
ବେଶ।
ପରେ ଏଇଭଳି ଭୟଙ୍କର ଜଙ୍ଗଲ ଭିତରେ ବିଶ୍ୱାମିତ୍ର ଋଷି ରାମ ଲକ୍ଷ୍ମଣଙ୍କୁ ନେଇକି ଯାଉଛନ୍ତି।
ଆଜ୍ଞା। ବେଶ। ହଁ ଯାଉଛନ୍ତି।
ହଠାତ୍ ବିଶ୍ୱାମିତ୍ର କହିଲେ, ରାମ ଲକ୍ଷ୍ମଣ ସାବଧାନ ସାବଧାନ, ବର୍ତ୍ତମାନ ଦେଖ ଦିଟା ପଥ ପଡ଼ିଛି, ଦିଟା ରାସ୍ତା ପଡ଼ିଛି।
ହଁ ହଁ ଗୁରୁଦେବ, ଗୁରୁଦେବ, ଦିଟା ପଥ, ହଁ ଗୁରୁ, ହଁ
ଏ ଯୋଉ ଦିଟା ରାସ୍ତା ପଡ଼ିଛି, ଗୋଟା ହଉଛି ସୁଗମ, ଗୋଟା ହଉଛି ଦୁର୍ଗମ, ଗୋଟା ହଉଛି ସୁଖ, ଗୋଟା ହଉଛି ଦୁଃଖ।
ଗୁରୁଦେବ, ହଁ
ଗୋଟାଏ ବାଟରେ ଗଲେ ବିପଦ ଅଛି, ଗୋଟାଏ ବାଟରେ ଗଲେ ବିପଦ ନାହିଁ।
ନାହିଁ,
ଆଉ ଯୋଉ ବାଟରେ ଗଲେ ବିପଦ ଅଛି ସେଠି ଆମେ ଶୀଘ୍ର ପହଞ୍ଚିବା, ଯୋଉ ବାଟରେ ବିପଦ ନାହିଁ ସେଠି ବିଳମ୍ବ ହବ।
ହଁ ଆଚ୍ଛା ହଁ ଆଚ୍ଛା।
ତେଣୁ ହେ ରାମ, ତମେ ଏବେ କୁହ ଆମେ କୋଉ ବାଟକୁ ଚୟନ କରିବା।
ରାମ, ହଁ
ଅନ୍ତର୍ଯାମୀ ଭଗବାନ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହାତକୁ ଯୋଡ଼ିଦେଲେ, କହିଲେ ଗୁରୁଦେବ, ଇଏ ବାଟରେ ଗଲେ ବିପଦ ଅଛି, ସେ ବାଟରେ ଗଲେ ବିପଦ ନାହିଁ, ଏଇଟା ଦୁଃଖ ସେଟା ସୁଖ।
ହଁ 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 ନାହିଁ, ସୁଖ, ହଁ
ହେ ଗୁରୁଦେବ, ଇଏ ମଣିଷ ଜୀବନରେ, ମାନବ ଜୀବନରେ ଇଏ ସୁଖ ଦୁଃଖ ଲାଗିକିରି ଅଛି।
ହଁ ହଁ ଆଜ୍ଞା।
ସୁଖ ନାହିଁ ତ ଦୁଃଖ ନାହିଁ, ରାତି ନାହିଁ ତ ଦିନ ନାହିଁ, ଭଲ ନାହିଁ ତ ମନ୍ଦ ନାହିଁ।
ନାହିଁ, ନାହିଁ, ନାହିଁ।
ତେଣୁ ଦୁଃଖ ଯେବେ ନାହିଁ ସୁଖ ତେବେ ନାହିଁ, ନାହିଁ ଦୁଃଖ ନାହିଁ ସୁଖ।
ହିଁ
ନର୍କ ନଥିଲେ କି ସରଗ ଥାନ୍ତା, ନାହିଁ ନର୍କ ନାହିଁ ନା। ତେଣୁ ଦୁଃଖ ନାହିଁ ତ ସୁଖ ନାହିଁ, ସୁଖ ନାହିଁ ତ ଦୁଃଖ ନାହିଁ, ନର୍କ ନାହିଁ ତ ସ୍ୱର୍ଗ ନାହିଁ, ସ୍ୱର୍ଗ ନାହିଁ ତ ନର୍କ ନାହିଁ।
ଆଜ୍ଞା ଆଜ୍ଞା। ସ୍ୱର୍ଗ ନାହିଁ, ଆଜ୍ଞା।
ଇଏ ପରସ୍ପର ପରିପୂରକ। ହେ ଗୁରୁଜୀ, ଆପଣ ଯୋଉ କହୁଛନ୍ତି ଏଟା ବିପଦ ବା ଦୁର୍ଗମ ରାସ୍ତା, ଏ ରାସ୍ତାରେ ଗଲେ ଆମେ ଶୀଘ୍ର ପହଞ୍ଚିବା, ଏ ରାସ୍ତାରେ ଗଲେ ବିଳମ୍ବରେ ପହଞ୍ଚିବା।
ହଁ ହଁ ବେଶ। ଆଜ୍ଞା। ହଁ ହଁ
ଆଉ ବାସ୍ତବରେ ଆପଣ କୁହନ୍ତୁ, ଏଇ ଯୋଉ ଦୁର୍ଗମ ପଥ ବୋଲି କହୁଛନ୍ତି, ଏଠି ବିପଦ ଅଛି, କ'ଣ ବିପଦ ଅଛି?
ବେଶ। ହଁ
ଆମେ ତ ଶୀଘ୍ର ପହଞ୍ଚିବା, ବିପଦ କ'ଣ ଅଛି?
କଣ?
ସେଇଠି ଗୁରୁ ବିଶ୍ୱାମିତ୍ର କହିଲେ, ରାମ, ଆରେ ମୋର ସାନ ଭାଇ ଏ ଆମର ସୁନୀଲ ବାବୁ ଆମ ଉପରେ ଗୋଟେ ପ୍ରଶ୍ନ ଦେଇଛନ୍ତି।
ହଁ ହଁ ଆଜ୍ଞା। ଗୋଟେ ହଁ
ଋଷ୍ୟ ଶୃଙ୍ଗ, ତାଙ୍କର ଚାରିଟା ଶୃଙ୍ଗ ବାସ୍ତବରେ ନଥିଲା, ସେ ତ ଜଣେ ମଣିଷ ନା, ଚାରିଟା ଶୃଙ୍ଗ, ସେ ଚାରି ଶୃଙ୍ଗ କ'ଣ?
ଆଚ୍ଛା ଆଜ୍ଞା। ହଁ କଣ
ସେ ଚାରି ଶୃଙ୍ଗ ହେଲା ଚାରିଟା ବିଦ୍ୟା, ଯୋଗାନ୍ତ, ସିଦ୍ଧାନ୍ତ, ନାଗାନ୍ତ, ନରାନ୍ତ, ଏ ଚାରିଟା ବିଦ୍ୟାକୁ ସେ ହାସଲ କରିଥିଲେ।
ଚାରି ବିଦ୍ୟା କଣ? ଏକ ଦୁଇ ତିନି ଚାରି। ବେଶ।
ତେଣୁ ଚାରି ବିଦ୍ୟାକୁ ହାସଲ କରିଥିବାରୁ ସିଏ ହେଲେ ଋଷ୍ୟ ଶୃଙ୍ଗ।
ହଁ ବେଶ।
ହଁ, ପରେ ଇଏ ହେଉଛି ତାଙ୍କର ପ୍ରଶ୍ନର ଉତ୍ତର।
ଆଜ୍ଞା। ହଁ ହଁ
ଆମେ ଗୋଟିଏ ପ୍ରଶ୍ନ ଦେବା, ଆଉ ଟିକେ କଥା ଟିକେ ଆଗକୁ ଯାଉ, ଆମେ ଗୋଟିଏ ପ୍ରଶ୍ନ ଦେବା, ଦେଖିବା
ହଁ ଦବା ଦିଆଦି ହେନ୍ତି ଦିଆଦି ହବା ନା ଆଉ।
କେମିତି ଉତ୍ତର ଦଉଛନ୍ତି।
ହଁ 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 ଆଉ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ସାହୁ ବାବୁ, ତାହେଲେ ଏଇଠି ବିଶ୍ୱାମିତ୍ର ଋଷି କହିଲେ ରାମ, ଇଏ ପଥରେ କ'ଣ ଅଛି?
ହଁ ହଁ କଣ?
କହିଲେ କବି ହେଲେ ଭଞ୍ଜ, ବୈଦେଶ ବିଳାସ।
ଭଞ୍ଜ। ଆଜ୍ଞା।
କହିଲେ ବାବୁ ଏ ବନେ ତାଡ଼କା ନିବାସ,
ବାବୁ ଏ ବନେ ତାଡ଼କା ନିବାସ,
ବାଟ ଭାଙ୍ଗିଜି ବାବିବ ତ୍ରାସ।
ବାଟ
ବାବୁ ଏ ବନେ ତାଡ଼କା ନିବାସ, ଏ ଯୋଉ ବିପଦ ପଥଟା କହୁଛି, ଦୁର୍ଗମ ପଥଟା କହୁଛି, ଏ ବାଟରେ ଗଲେ ତାଡ଼କା ନାମ୍ନୀ ଏକ ରାକ୍ଷସୀ ଅଛି, ତା ହାବୁଡ଼ରେ ଆମେ ପଡ଼ିବା, ନିଶ୍ଚିତ ଭାବରେ ସେ ଆମକୁ ମାରିକିରି ଖାଇଦେବ।
ନିବାସ। ବେଶ। ହଁ ହଁ ବେଶ। ହଁ
ତେଣୁ ସେଇ ହେଉଛି ବିପଦ। ତାହେଲେ ରାମ କହିଲେ ଗୁରୁଜୀ, ଗୋଟେ ସାଧାରଣ ରାକ୍ଷସୀ ଡରରେ ଆମେ ବାଟ ଭାଙ୍ଗି ଯିବା?
ଆଜ୍ଞା। ହଁ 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 ଆଜ୍ଞା।
ହେଁ, ରାମ କହିଲେ, ଏ ବୋଲେ ରାମ ଏକ ରାକ୍ଷସୀ ଡରେ
ହଁ ଏ ବୋଲେ ରାମ ଏକ ରାକ୍ଷସୀ ଡରେ
ବାଟ ଭାଙ୍ଗି ଗଲେ ବହୁତ ବୀରେ।
ଏ ବାଟ ଭାଙ୍ଗି।
ଗୋଟା ରାକ୍ଷସୀ ଡରରେ ଅନେକ ବୀରମାନେ ବାଟ ଭାଙ୍ଗିକି ଗଲେ।
ଆଜ୍ଞା।
ଆମେ ଯଦି ବାଟ ଭାଙ୍ଗିକି ଯିବା, ଆମେ କ'ଣ ଜାଗ ରକ୍ଷା କରିବା?
ହଁ
ଆମେ କ'ଣ ବୀର?
ଆଜ୍ଞା।
ନାଇଁ, ଆମେ ସେଇ ବାଟରେ ଯିବା।
ବେଶ।
ଏ ରାମ ବୀର ଦର୍ପରେ ସେ ମାର୍ଗରେ ଆଗେଇ ଗଲେ।
ହଁ ହଁ ବେଶ।
ଯେତେବେଳେ ଆଗେଇ ଗଲେ, କିଛି ବାଟ ରାମ ଯାଇଛନ୍ତି, ଜାଣିଲେ ଏ ବନରେ ତ ତାଡ଼କା ଅଛି, ଇଏ ତାଡ଼କା ନିଶ୍ଚିତ ଭାବରେ ଆମ ପାଖକୁ ଆସିକି ପହଞ୍ଚିବ।
ଆଜ୍ଞା। ହଁ ହଁ ବେଶ।
ତେଣୁ ତାଡ଼କାକୁ ଜାଗ୍ରତ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନିଜର ଧନୁରେ ଗୁଣ ଟଙ୍କାରିଲେ।
ହଁ ହଁ ବେଶ।
ଧନୁରେ ଗୁଣ ଟଙ୍କାରିଛନ୍ତି, ଇଏ ପ୍ରଚଣ୍ଡ ଶବ୍ଦ ଯେତେବେଳେ ଶୁଭିଲା, ଇଏ ତାଡ଼କାର ନିଦ୍ରା ଭଙ୍ଗ ହେଲା, ତାଡ଼କା କମ୍ପି ଉଠିଲା।
ବେଶ। ଆଜ୍ଞା। ବେଶ। ବେଶ।
କହିଲା ଶ୍ରବଣେ ସେ ତାଡ଼କି କମ୍ପି ଉଠି,
ଶ୍ରବଣେ ସେ ତାଡ଼କି କମ୍ପି ଉଠିଲା,
କିଏ ରେ ନରାଧମ, କିଏ ରେ
ନରାଧମ
ବୋଲି ବୋଇଲା ହେ,
ବୋଲି ବୋଇଲା।
କରି ଉଠିଲା ତାଡ଼କା।
ହଁ।
କହିଲା, କିରେ ନରାଧମ, ମୋ ମାର୍ଗରେ ଆଜି ଯାଉଛୁ?
ହଁ। ଆଚ୍ଛା।
କିଏ ତୁ ଅର୍ବାଚୀନ, କିଏ ସେ ନରାଧମ?
ନରାଧମ।
ଗର୍ଜନ କରି ଉଠିଛି ସେଦିନ ଆଜ୍ଞା ତାଡ଼କା।
ବେଶ।
ଆପଣମାନଙ୍କର ବହିସାର ହେଉଛି ବିଚିତ୍ର ରାମାୟଣ।
ରାମାୟଣ।
କବି ହେଲେ ବିଶ୍ୱନାଥ ଖୁଣ୍ଟିଆ।
ଖୁଣ୍ଟିଆ।
କହିଲା, ଶବଦ ଶୁଣି କରି ଗର୍ଜି ତାଡ଼କା ସୁରି,
ଶବର ଶୁଣି କରି ଗର୍ଜି ତାଡ଼କା ସୁରି।
ଆଉ ଅନାଇ ରୋଷେ ଚଉପାଶ, ଆରେ ଅନାଇ ରୋଷେ,
ଚଉପାଶ।
ଆରେ ତରୁ ଆୟୁଧ ଘେନି ବୁଲାଇ ନେତ୍ର ବେନି,
ତରୁ ଆୟୁଧ ଘେନି ବୁଲାଇ ନେତ୍ର ବେନି।
ଆରେ ପଥରେ ହୋଇଲା ପ୍ରବେଶ ହେ
ସୁଜ୍ଞଜନେ, ସୁଜ୍ଞଜନେ, ସୁଜ୍ଞଜନେ।
ଆଉ ଦଶନେ ଚାପିଣ ଧର, ଆଉ ତୁଣ୍ଡରୁ ଗଳଇରୁ, ଆଉ କେଶ କରିବୁ, ଆଉ ଟେକି, ଆଉ ଦିଶଇ ବଡ଼ ବିକଟାଳ ହେ ସୁଜ୍ଞ ଜଣେ ଇଏ ଦଶନେ। ଶବଦ ଶୁଣି କରି ଗର୍ଜି ତାଡ଼କା ସୁରି ପଥରେ ହୋଇଲା ପ୍ରବେଶ।
ବେଶ। ପ୍ରବେଶ।
ଗର୍ଜନ କରି ତାଡ଼କା ରାମଙ୍କ ନିକଟରେ ଆସି ପହଞ୍ଚିଗଲା।
ପହଞ୍ଚିଲା।
ଯେତେବେଳେ ରାମଙ୍କ ନିକଟରେ ପହଞ୍ଚିଗଲା, ତରୁ ଆୟୁଧ ଘେନି ଗୋଟେ ବୃକ୍ଷଟାକୁ ଉପାଡ଼ିକି ଆୟୁଧ କରିଛି।
ଆଜ୍ଞା।
ଆୟୁଧ ହେଇଛି ତାର ଗୋଟେ ବୃକ୍ଷ।
ବୃକ୍ଷ।
ବୁଲାଇ ନେତ୍ର ବେନି, ଆଖି ଦିଟାକୁ ଲାଲ କରି ତରାଟିକି ଚାହିଁଲା।
ବେନି। ଚାହିଁଲା।
କହିଲା, ଆରେ କିଏ ତୁ?
କିଏ?
କିଏ ତୁ?
ହଁ।
ଏ ରାମ ଯେତେବେଳେ ସେ ତାଡ଼କା ଅସୁରର ବିକଟାଳ ରୂପକୁ ଦେଖିଲେ, ରାମ ସେଠି ଆଖି ବୁଜିଦେଲେ।
ଆଜ୍ଞା। ହଁ।
କେତେକ କବି ସାରେ ମତ ଦେଲେ ଯେ ରାମ କାହିଁକି ଆଖି ବୁଜିଲେ?
ଆଜ୍ଞା। କାହିଁକି?
ନା, ରାମ ଏଇଥିପାଇଁ ଆଖି ବୁଜିଲେ, ତାର ଭୟଙ୍କର ରୂପଟାକୁ ଦେଖିକି ରାମ ଆଖି ବୁଜିଦେଲେ।
ହଁ।
ନାଇଁ ନାଇଁ, ଆଉ କେତେକ କବି ଥିଲେ, କହିଲେ ନାଇଁ, ସେଥିପାଇଁ ରାମ ଆଖି ବୁଜିଲେନି।
ନା, ନା।
ରାମ ଚିନ୍ତା କଲେ, ଏଇ ଅବତାରରେ ମତେ ପ୍ରଥମେ ଗୋଟେ ମାତୃବଧ କରିବାକୁ ପଡୁଛି, ଗୋଟେ ନାରୀକି ମାରିବାକୁ ପଡୁଛି, ନାରୀଟିଏ ବଧ କରିବାକୁ ପଡୁଛି, ତେଣୁକରି ସେଥିପାଇଁ ପ୍ରଭୁ ଆଖି ବୁଜିଦେଲେ।
ପଡୁଛି। ପଡୁଛି। ହଁ ହଁ।
ଆଉ କେତେକ କବି ଥିଲେ, କହିଲେ ନାଇଁ, ପ୍ରଭୁ ସେଥିପାଇଁ ଆଖି ବୁଜିଲେନି।
ଆଉ?
ପ୍ରଭୁ କାହିଁକି ଆଖି ବୁଜିଲେ?
କାହିଁକି?
ପ୍ରଭୁ କହିଲେ, ମୋ ହାତରେ ମଲେ ତ ଏ ସ୍ୱର୍ଗକୁ ଉଦ୍ଧାର ପାଇଯିବ ନା, ମୁକ୍ତି ପାଇଯିବ ନା, ତେଣୁ ବୈକୁଣ୍ଠପୁରରେ ୟା ପାଇଁ ସିଟ୍ ଫାଙ୍କା ଅଛି କି ନାହିଁ, ତେଣୁ ସେଥିପାଇଁ ପ୍ରଭୁ ଆଜି ଆଖି ବୁଜିଦେଲେ।
ହଁ। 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 ବେଶ।
ପରେ କାହିଁକିନା ପ୍ରତ୍ୟେକ ଅବତାରରେ ପ୍ରଭୁ ଆଜ୍ଞା ମାରିଛନ୍ତି ନାରୀକି।
ହଁ। ହଁ। ଆଜ୍ଞା।
ପ୍ରଥମେ ମାରିଛନ୍ତି। ଆପଣ ଦେଖନ୍ତୁ, ଇଏ ତ୍ରେତୟା ପରେ ଆସିବ ଦ୍ୱାପର।
ହଁ।
ଦ୍ୱାପର ଯୁଗରେ ହରିନାରଦ ସଂହିତାରେ ଗୋଟେ ଶ୍ଲୋକ ମନେ ପଡୁଛି।
ବେଶ। ଆଜ୍ଞା।
କହିଲେ, ପୁରାରବତାରେ ବିଶ୍ୱାମିତ୍ର କ୍ରତୁମ କୋଦଣ୍ଡ ଦଣ୍ଡ ତାଡ଼କା ପ୍ରଥମା, ପୁନଃ ଜନ୍ମନି ଶିଶୁ ରୂପ କ୍ରମା, ପୂତନା ନାମ୍ନି ମାତୃବଦ୍ଧା ଦୋହ। ପୁରାରବତାରେ ବିଶ୍ୱାମିତ୍ର କ୍ରତୁମ କୋଦଣ୍ଡ ଦଣ୍ଡ ତାଡ଼କା ପ୍ରଥମା।
ବେଶ। ହଁ।
ବିଶ୍ୱାମିତ୍ର ଋଷିଙ୍କ ସଙ୍ଗରେ ଯାଇ ତାଡ଼କା ନାମ୍ନି ଏକ ରାକ୍ଷସକୁ ବଦ୍ଧ କଲେ।
ଯାଇ। ବେଶ।
ଏ ପୁଅ, ପୁନଃ ଜନ୍ମନି ଶିଶୁ ରୂପ କ୍ରମାତ୍, ପୁନର୍ବାର ଦ୍ୱାପର ଯୁଗରେ ସେମିତି ଶିଶୁ ରୂପରେ ପ୍ରଥମ କରି ଗୋଟେ ମାକୁ ମାରିଲେ, ସିଏ ହେଉଛି ପୂତନା।
ଆଜ୍ଞା। ହଁ। ବେଶ।
ତେଣୁ ପ୍ରଥମେ ରାକ୍ଷସୀ ମାନଙ୍କୁ ପ୍ରଥମେ ମାରିଛନ୍ତି, ମା ମାନଙ୍କୁ ପ୍ରଥମେ ମାରିଛନ୍ତି।
ହଁ।
ଯାও ପରେ ଏଠି ଇଏ ତାଡ଼କାସୁରୀ ସହିତ ରାମଙ୍କର ଯୁଦ୍ଧ ହେଲା।
ହଁ। ଆଜ୍ଞା। ହଁ। ବେଶ।
ଯୁଦ୍ଧରେ ଶେଷରେ ରାମ ଇଏ ତାଡ଼କାସୁରୀକି ବଦ୍ଧ କଲେ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ବିକଟାଳ ଭାବରେ ତାଡ଼କାସୁରୀ ଗର୍ଜନ କରି ତାଡ଼କାସୁରୀ ତଳେ ପଡ଼ିଲା।
ହଁ। ବେଶ। ଥିଲା।
ତଳେ ପଡ଼ିଛି ବାବୁରେ, ଏଇଠି ତାରକାସୁରୀ ମୃତପିଣ୍ଡଟା ପଡ଼ିଛି, ତା ଦେହରୁ ଏକ ଦିବ୍ୟ ସ୍ୱରୂପ ବାହାରି ଆକାଶ ମାର୍ଗକୁ ବା ବୈକୁଣ୍ଠପୁରକୁ ଚାଲିଗଲା।
ହଁ। ଆଜ୍ଞା। ହଁ। ବେଶ।
ବାବୁରେ, ଏଇଠି ଗୋଟେ ପ୍ରଶ୍ନ ଆମେ
ଆଜ୍ଞା। ହଁ।
ସାନ ସାରଙ୍କୁ ଦବ।
ହଁ।
ସାନ ବାବୁ ଆମର ସୁନୀଲ ବାବୁକୁ ଦବା।
ଆଜ୍ଞା ଆଜ୍ଞା।
ପ୍ରଶ୍ନଟି ହେଲା, ଏଇ ତାଡ଼କାସୁରୀର ପୂର୍ବ ଜନ୍ମରେ ସେ ଗୋଟେ ଯକ୍ଷିଣୀ ଥିଲା।
ହଁ। ହଁ। ଆଚ୍ଛା ଆଚ୍ଛା।
ଯକ୍ଷିଣୀ ଦେ କୁବେରଙ୍କର ଉଦ୍ୟାନ ରକ୍ଷକ ଭାବରେ ଇଏ ଯକ୍ଷ ଆଉ ଯକ୍ଷିଣୀ ଦି ଜଣ ଥିଲେ।
ହଁ। ବେଶ।
ଇଏ ଯକ୍ଷିଣୀ ଥିଲା ଆଜ୍ଞା ଏ ତାଡ଼କା, ତାର ସ୍ୱାମୀ ଯିଏକି ସୁନ୍ଦ, ସିଏ ଥିଲା ଯକ୍ଷ।
ଆଜ୍ଞା। ହଁ। ହଁ।
ଇଏ ଯକ୍ଷ ଆଉ ଯକ୍ଷିଣୀ ଇଏ କୁବେରଙ୍କର ଉଦ୍ୟାନ ଜଗୁଥିଲା ବେଳେ ଇନ୍ଦ୍ରଙ୍କର ଐରାବତ ହସ୍ତି ପୋଲ ଆସିକି ଯେତେବେଳେ ସେ ଉଦ୍ୟାନ ଭିତରେ ପ୍ରବେଶ କରିଛନ୍ତି, ଉଦ୍ୟାନକୁ ନଷ୍ଟଭ୍ରଷ୍ଟ କରିଛନ୍ତି, ଠିକ ଏତିକି ବେଳେ ଏ ଉଦ୍ୟାନ ନଷ୍ଟଭ୍ରଷ୍ଟ ହେଲା ବେଳେ ଇଏ ଯକ୍ଷ ଆଉ ଯକ୍ଷିଣୀ ତାଙ୍କୁ ବନ୍ଧନ କରି ତାଙ୍କୁ ଦଣ୍ଡ ଦେଇଛନ୍ତି।
ଆଚ୍ଛା। ହଁ। ବେଶ। ହଁ। ବେଶ। ଆଜ୍ଞା। ହଁ। ଆଜ୍ଞା।
ଇଏ କଥା ଇନ୍ଦ୍ର ଜାଣି ସାରିଲା ପରେ ଇନ୍ଦ୍ର ଆସି ଇଏ ଯକ୍ଷ ଯକ୍ଷିଣୀକି ଅଭିଶାପ ଦେଲେ, ତମେ ଯୋଉ କର୍ମ ଏଠି କଲ, ଇଏ ନିରୀହ ପଶୁମାନଙ୍କୁ ଆଜି ଯୋଉ ଦଣ୍ଡ ଦେଲ, ତେଣୁ ମୁଁ ତୁମକୁ ଅଭିଶାପ ଦଉଛି, ତମେ ସବୁ ଦି ଜଣ ଯାକ ରାକ୍ଷସ ହେଇଯାଅ। ଏଇଟା ରାକ୍ଷସ କର୍ମ କଲ, ତେଣୁ ରାକ୍ଷସ ଦି ଜଣ ଯାକ ହେଇଯା। ପରବର୍ତ୍ତୀ ସମୟରେ ସେଇ ଯକ୍ଷ ଯକ୍ଷିଣୀ ଏଠି ତାଡ଼କା ଆଉ ସୁନ୍ଦର ଭାବରେ ଜନ୍ମ ନେଇଛନ୍ତି।
ନେଲେ।
ପରେ ଇଏ ତ ତାଡ଼କା ସୁନ୍ଦର ଜନ୍ମ ହେଇଛନ୍ତି ରାକ୍ଷସ ରାକ୍ଷସୀ ରୂପରେ। ଇଏ ଚିନ୍ତା କଲେ, ଆମେ ଜନ୍ମରୁ କେମିତି ମୁକ୍ତି ପାଇବା? ଆମେ ତ ବାସ୍ତବରେ ରାକ୍ଷସ ରାକ୍ଷସୀ ନୁହଁ, ଆମେ ଯକ୍ଷ ଯକ୍ଷିଣୀ। ଆମେ ମୁକ୍ତି ପାଇବା କେମିତି? ନା, ମୁକ୍ତି ପାଇବା ସାଧୁମାନଙ୍କର ସେବା କଲେ। ମୋ ଠାକୁର ଅଭିରାମ ପରମହଂସ କହିଛନ୍ତି, କହିଲେ ସାଧୁ ସଙ୍ଗ ଠାରୁ ମୁକ୍ତି ଆଉ ଜଗତରେ କିଛି ନାହିଁ।
ନାଇଁ ନାଇଁ।
ବହି ହେଲା କୋଇଲି ଚଉତିଶା। କହିଲା, କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର
କାରଣ, କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ,
ସହଜ ସୂତ୍ରେ
ମିଳନ୍ତି ଲକ୍ଷ୍ମୀ ନାରାୟଣ।
ତେଣୁ ସାଧୁ ସଙ୍ଗ ଠାରୁ ମୁକ୍ତି ଆଉ ଜଗତରେ କିଛି ନାହିଁ। ତେଣୁ ସାଧୁ ସଙ୍ଗ କର ନୀତି, ପାଇବୁ ନିର୍ମଳ ଭକତି। ତେଣୁ ଏଇଠି ଚିନ୍ତା କଲେ ସେମାନେ, ଆମେ ସାଧୁ ସଙ୍ଗ କରିକି କେମିତି ମୁକ୍ତି ପାଇବା। ସନ୍ଥ କବି ଭୀମ ଭୋଇ ସେ ମଧ୍ୟ ସେଇ କଥା କହିଛନ୍ତି। କହିଲେ, କର ସାଧୁ ସଙ୍ଗ ନିଶ୍ଚୟ ପରାପତ ହେବ ବ୍ରହ୍ମ। ତେଣୁ ସାଧୁ ସଙ୍ଗ କଲେ ମୁକ୍ତି ହବା। ତେଣୁ ଏ ଯକ୍ଷ ଯକ୍ଷିଣୀ ଥିଲେ, ଏଠି ଆଜି ସୁନ୍ଦ ଆଉ ତାଡ଼କା ହେଇଛନ୍ତି। ଇଏ ସାଧୁମାନଙ୍କର ସେବା କଲେ। ସେବା କରୁ କରୁ ଦିନେ ଚିନ୍ତା କଲେ, ଆମେ ସାଧୁମାନଙ୍କର ସେବା କରୁଛେ, ସେବାରେ ମିଳଇ ପରମ ସୁଖ, କୃପଣର ନାମ ନଧର ମୁଖ। ସେବା ଏମିତି କ'ଣ କଲେ ଯେ ପରବର୍ତ୍ତୀ ସମୟରେ ସେ ସାଧୁମାନେ ଆଜ୍ଞା ଏଇ ତାଡ଼କାସୁରୁଣୀର ସ୍ୱାମୀ ସୁନ୍ଦଦୈତ୍ୟକୁ ବଧ କଲେ। ଏଇଟା ଆମର ସୁନୀଲ ବାବୁ, ତାଙ୍କ ପାଇଁ ପ୍ରଶ୍ନ ରହିଲା, କ'ଣ କୋଉ କାରଣ ଯୋଗୁଁ ତାଡ଼କାସୁରୁଣୀର ସ୍ୱାମୀ ସୁନ୍ଦ ଦୈତ୍ୟକୁ ଋଷିମାନେ ବଧ କଲେ?
କଲେ।
କ'ଣ ସିଏ କରିଥିଲା ଯଦ୍ୱାରା କି ତାକୁ ଏମାନେ ବଧ କରିଛନ୍ତି? ଇଏ ପ୍ରଶ୍ନଟା ତାଙ୍କ ପାଇଁ ରହିଲା। ସିଏ ପରବର୍ତ୍ତୀ ସମୟରେ ତାଡ଼କା ତ ଆଜ୍ଞା ମୁକ୍ତି ହେଇଛି। ଆଉ ଏ ତାଡ଼କା ଜଗତର କଲ୍ୟାଣ କରିବା ପାଇଁ, ତାଡ଼କା ଯଦି ପ୍ରଭୁ ମାରିନଥାନ୍ତେ ବିଶ୍ୱାମିତ୍ର ଋଷିଙ୍କ ସାଙ୍ଗରେ ଆସିକିରି, ତାହେଲେ ସେପଟେ ଅହଲ୍ୟା ଉଦ୍ଧାର ହେଇପାରିନଥାନ୍ତା, ଏପଟେ ସୀତା ବିବାହ ହେଇପାରିନଥାନ୍ତା, ଇଏ ଜଗତର କଲ୍ୟାଣ ହେଇପାରିନଥାନ୍ତା। ତାଡ଼କା ଆଜି ଜଗତ ପାଇଁ ନିନ୍ଦିତା ହେଇଗଲା ସିନା, ହେଲେ ତା ଯୋଗୁଁ ଅନେକ ମଙ୍ଗଳ କାର୍ଯ୍ୟ ମଧ୍ୟ ହେଇଛି। ହଉ, ରାମ ନାମ ସିନା ମନ ସଂସାରେ
ସାର, ରାମ ନାମ ସିନା ମନ ସଂସାରେ ସାର,
ରାମ ବିନା ଜୀବ ଜୀବ,
ରାମ ବିନା ଜୀବ ଜୀବ
ନଟା ଅସାର।
ରାମ ନାମ ସିନା ମନ ସଂସାରେ ସାର, ରାମ ନାମ ସିନା ମନ ସଂସାରେ ସାର।
ଆଉ ରାମ ମୋର ପ୍ରାଣପତି ପରା, ରାମ ମୋ ଜୀବନ,
ରାମ ନାମ
ଆଉ ରାମ ମୋ ନୟନ ରତ୍ନ ପରା, ରାମ ମୋ ଭୂଷଣ,
ରାମ ନାମ
ଆଉ ଆଣିଅଛି ରାମ ମତେ ପରା ଖେଳ ପାଇଁ
ତାର, ରାମ ନାମ
ଆଉ ରାମ ସଙ୍ଗେ ଖେଳି ପାଏ ପରା ଆନନ୍ଦ
ପାର, ରାମ ନାମ
ଆଉ ରାମ ରାମ ଗାଇ ଗାଇ ମୋର ପ୍ରାଣ ପକ୍ଷୀ ଶେଷେ
ରାମ ନାମ
ଆଉ ଅନ୍ତରୀକ୍ଷେ ମିଶି ଯାଉ ପରା ରାମ
ମହାଦେଶେ।
ଏଇ ରାମ ନାମ ସିନା ମନ।
ନନ୍ଦିତା ନାୟିକା ଶୀର୍ଷକ ବାଦୀପାଲାର ଦୁଇ ଭାଗ ଆମର ପ୍ରଥମ ଅଂଶର ଦୁଇ ଭାଗ ଆମର ଶେଷ ହେଲା। ମୁଁ ତ କହିଛି ପ୍ରଥମରୁ ଯେ ଆମର ଗାୟକମାନେ ଯେମିତି ବୁଢ଼ୀ ଆଣି ତା ବସାକୁ ଭଲ ଭାବରେ ସଜେଇକିରି କରେ, ତେଣୁ ଏମାନେ କାହାଣୀ ସଂଗ୍ରହ କରିବାକୁ କରିଛନ୍ତି। ଗୋଟେ ପ୍ରଥମ ଭଲ ଲାଗିଲା ଯେଉଁ ଆମର ଯେ ଶାରଦା ପ୍ରସନ୍ନ ବାବୁ ଯେଉଁ କହିଲେ ରାମ ଆଖି ବୁଜିଦେଲେ। ରାମ କାହିଁ ଆଖି ବୁଜିଦେଲେ ନା, ଯେଉଁ ତାଡ଼କା ବର୍ତ୍ତମାନ ମୁକ୍ତ ହେବ ତା ଲାଗି ସିଟ୍ ଖାଲି ଅଛି କି ନାହିଁ, ବୈକୁଣ୍ଠ ଯିବ। ତେଣୁ ଏଇଟା ସାଧାରଣତଃ ପାଳିଆମାନେ କହନ୍ତି, ଗାୟକ କହିଦେଲେ ମୋତେ ଭଲ ଲାଗିଲା। କିନ୍ତୁ ମୁଁ ବୁଝିପାରୁନାହିଁ ଏପର୍ଯ୍ୟନ୍ତ ଗାୟକ ଦୁଇ ଜଣ କାହିଁକି ତାଡ଼କାକୁ ନେଲେ। ମୁଁ ତ ତାଙ୍କ ସାଙ୍ଗେ ଆଲୋଚନା କରିନି, ତାଙ୍କ ପରେ ଛାଡ଼ି ଦେଇଛି। ତାଡ଼କା ଫିଟ୍ କରୁନାହିଁ। ତାଡ଼କା ନ ଆସିଥିଲେ ତ ଆହୁରି ବହୁତ ଲୋକ ଅଛନ୍ତି, ତାଡ଼କା ଛଡ଼ା ଆହୁରି ବହୁତ ରାକ୍ଷସ ଅଛନ୍ତି, ତା ପୁଅ ଥିଲା, ସବୁ ଥିଲା। ତାଡ଼କାର ବିଶେଷ ଭୂମିକା କ'ଣ ହେଲା ଆଉ ତାଡ଼କା ଯୋଗୁଁ ଅହଲ୍ୟା ଉଦ୍ଧାର ହେଲା? ମୁଁ ଭାବୁଥିଲି ଯଦି ଆମେ ନେଇଥାନ୍ତେ ଓଲଟି ଅହଲ୍ୟାଙ୍କୁ, ନିନ୍ଦିତା ନାୟିକା ସେ ଅହଲ୍ୟା ବି ହେଇପାରିଥାନ୍ତେ। କାହିଁକି ଆପଣମାନେ ନେଲେନି ମୁଁ ଜାଣିଲିନି। ଅହଲ୍ୟା ଆସିଲାନି, ତାଡ଼କା ଆସିଲା। ତ ତଥାପି ଏଇ ତାଡ଼କାର ଉଦ୍ଧାର କରିବା ପାଇଁ ଶ୍ରୀରାମଚନ୍ଦ୍ର ଯେ ଆସିଥିଲେ ଏକଥା ସ୍ପଷ୍ଟ। କିନ୍ତୁ ଦୁଇ ଗାୟକ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିଛନ୍ତି, ତାଙ୍କର ଭାବ କରିଛନ୍ତି ଏବଂ ନିନ୍ଦିତା ନାୟିକାମାନଙ୍କର ପୂର୍ବଜନ୍ମ ପରଜନ୍ମ କଥା କହିଛନ୍ତି। ଯେଉଁଠି ଟିକେ କ'ଣ ଅଛି ସେ ତାଙ୍କର ଡକ୍ଟର୍ସ ଡିଫର, ତାଙ୍କର ତାରା ହେଲା, ମୁଁ ତାଙ୍କର ତାଡ଼କା ହେଲା, ମୁଁ କହୁଥିଲି ଅହଲ୍ୟାଙ୍କ କଥା, କିଛି ଯାଏ ଆସେ ନାହିଁ, ଭଲ ହେଇଛି। ତେଣୁ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଦ୍ୱିତୀୟ ପର୍ଯ୍ୟାୟକୁ ମୋର ମା ଆଉ ଭାଇମାନେ ଅପେକ୍ଷା କରିବେ। ଆଉ କିଏ ନିନ୍ଦିତା ନାୟିକା ଅଛନ୍ତି, ତାଙ୍କ କଥା ଆମ ମନକୁ ଗଲା ଆମେ କହିବୁ, ନହେଲେ ଆମ ମନକୁ ନଗଲେ ମଧ୍ୟ ମୋର ଶ୍ରୋତା ବନ୍ଧୁମାନଙ୍କୁ ନିଶ୍ଚୟ ମନକୁ ପାଇବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।